ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ ରହସ୍ୟମୟୀ ମହିଳାଙ୍କ କଥା କୁହାଯାଉଛି, ବ୍ଲାକମେଲ ଲେଡି, ବ୍ଲାକମେଲରଙ୍କ କଥା କୁହାଯାଉଛି, ବର୍ତ୍ତମାନ ସେ ଜେଲରେ ଯଦିଓ ଅଛନ୍ତି, ରିମାଣ୍ଡରେ ଅଣାଯିବା କଥା ଚର୍ଚ୍ଚା ବର୍ତ୍ତମାନ ହେଉଛି। ଇଏ ପୁରା ଘଟଣାକୁ ଆଇନଗତ ଦିଗରେ ଯଦି ଆମେ ଦେଖିବା, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ମତେ ଲାଗୁଛି ଯେ ପୋଲିସ ବା ପ୍ରଶାସନ, ପୋଲିସ ନିଶ୍ଚିତ ଭାବେ ଚାହୁଁଛି ଯେ ଯୋଉ ପ୍ରକୃତରେ ଯୋଉମାନେ ଅପରାଧୀ, ମାନେ ମୁଁ କହୁନି ଯେ ୟାଙ୍କ ନାଁରେ କଣ ଅଭିଯୋଗ ଅଛି, ଅଲଗା କଥା ହେଇପାରେ, କିନ୍ତୁ ଏତେ ତରବରିଆ ଭାବରେ ଫରୱାର୍ଡ କରିବା କୌଣସି ଯଥାର୍ଥତା ନଥିଲା। କାରଣ ବର୍ତ୍ତମାନ ଯେତେବେଳେ ତାଙ୍କୁ ଜେଲକୁ ପଠାଇ ଦିଆଗଲା, ତ ତାପରେ ସେ ଯୋଉ ସେଇ କାହାଠୁ ଏତେ ପଇସା ପାଇଲେ? କାରଣ ତାଙ୍କ ନାଁରେ ଅଭିଯୋଗ, ସ୍ପେସିଫିକ ଅଭିଯୋଗ ହଉଛି ସେ ବ୍ଲାକମେଲ କଲେ ବା ଏକ୍ସଟର୍ସନ କଲେ ବା ତାଙ୍କ ଫିଜିକାଲ ରିଲେସନସିପ ଫଟୋ ଦେଖି, ଅନ୍ୟ କିଛି ଦେଖି ଲୋକଙ୍କଠାରୁ ପଇସା ଆଦାୟ କଲେ। କିଏ ସେ ଲୋକ ଗୁଡା? ତ ଅତି କମ ସମୟ ଭିତରେ ଯେତେବେଳେ ଏଇଭଳିଆ ଗୋଟେ ଭଲ ଜାଗାରେ ଘର କରିଛନ୍ତି, କୋଟି କୋଟି ଟଙ୍କାର ଆୟ କରୁଛନ୍ତି, ଗାଡି କିଣୁଛନ୍ତି, କୋଟି କୋଟି ଟଙ୍କାର ଗାଡି କିଣୁଛନ୍ତି ଏବଂ ତାଙ୍କ ସାଙ୍ଗରେ ମୋଟରସାଇକେଲ ମଧ୍ୟ, ଲକ୍ଷ ଲକ୍ଷ ଟଙ୍କା ମୋଟରସାଇକେଲ ମଧ୍ୟ ୟୁଟିଲାଇଜ କରୁଥିଲେ। ତ ଜଣାପଡୁଛି ଯେ ଏହା ପଛରେ ଯୋଉମାନେ ଅଛନ୍ତି, ଯୋଉମାନେ କିଛି କମ ଲୋକ ନଥିବେ ନିଶ୍ଚିତ ଭାବରେ। ଏମାନେ କାହା ପାଖରେ, ଯାହା ପାଖରେ କଳା ପଇସା ସେମିତି ଥିବ, ସେ ଲୋକ ହିଁ ଦେଇପାରିବ। ତେଣୁ କିଏ ସେ ଲୋକମାନେ? ତେଣୁ କଳା ପଇସା କାହା ପାଖରେ ଥାଏ? Generally politician, high level of politician, bureaucrat, high level of bureaucrat, ବା ଯୋଉମାନେ ଆପଣଙ୍କ ଜମିବାଡି ବେପାର କରୁଛନ୍ତି, ଯୋଉମାନେ ଘର ବାଡି ଆପାର୍ଟମେଣ୍ଟ କରୁଛନ୍ତି, ତାଙ୍କ ପାଖରେ ପଇସା ଥାଏ, ବା ଫିଲ୍ମ ଲାଇନରେ ଯୋଉମାନେ ଥାଏ। ତ ଏଇ ଲାଇନରୁ କାହା ପାଖରୁ ସେ ପଇସାଟା ଆସିଲା? ତ ଯୋଉ ମୁହୂର୍ତ୍ତରେ ସେ ବର୍ତ୍ତମାନ ଆରେଷ୍ଟ ହେଇଗଲେ, ଗୋଟିଏ ପର୍ଟିକୁଲାର କେସରେ ଆରେଷ୍ଟ ହେଇଗଲେ, ତ ଅନ୍ୟମାନେ ଯୋଉମାନେ ମଧ୍ୟ କାହାଠୁ ପଇସା ଆଣିଥିବେ ବା କାହାଠୁ ଏଇ ପଇସାର ମେନ୍ ସୋର୍ସଟା କୋଉଟା, ମନି ଟ୍ରେଲଟା ଯୋଉଟା କୋଉ ଜାଗାରୁ ପଇସା ଆସିବ, କୋଉ ଜାଗାକୁ ଆସିଛି, ସେଇ ଜିନିଷ ଗୁଡା ସବୁଦିନ ପାଇଁ ଲୁକାୟିତ ରହିଯିବ। ଏବଂ ତା ଦ୍ୱାରା ଜଣାପଡିବ ଯୋଉ ଲୋକମାନେ ତା ପଛରେ ଥିଲେ ବା ଯୋଉମାନଙ୍କଠୁ ସେ ବ୍ଲାକମେଲ କରୁଥିଲା। କାରଣ ଯୋଉମାନେ ତାଙ୍କ ପାଖରେ ଯାଉଥିଲେ ମଧ୍ୟ କ୍ରାଇମ କରୁଥିଲେ। କଣ ପାଇଁ ଯାଉଥିଲେ? ବୁଲିବା ପାଇଁ ଯାଉଥିଲେ ବା ତାଙ୍କୁ କୌଣସି ଖୁସିରେ ପଇସା ଦଉନଥିଲେ ବା ଚ୍ୟାରିଟି ତ କରୁନଥିଲେ, ନିଶ୍ଚିତ କୌଣସି ପ୍ରକାର ଉଦ୍ଦେଶ୍ୟ ପାଇଁ ଯାଉଥିଲେ। ତ ସେ ଉଦ୍ଦେଶ୍ୟ ମଧ୍ୟ ଯୋଉଥିପାଇଁ ଯାଉଥିଲେ, ଫିଜିକାଲ ରିଲେସନସିପ ପାଇଁ, ସେଟା ଗୋଟେ କ୍ରାଇମ। ତ ସେଇ କ୍ରାଇମ ଯୋଉମାନେ କରୁଥିଲେ, ସେମାନେ ସବୁଦିନ ପାଇଁ ମାନେ ରହିଗଲେ ଏବଂ ପୋଲିସ ନିଶ୍ଚିତ ତାଙ୍କୁ ବୋଧେ ହୁଏ ଚାହୁଁଛି ତାଙ୍କୁ ଲାଇମଲାଇଟ ନ ଆସନ୍ତୁ, ତ ଅତି ତରବରିଆ ଭାବେ ତାଙ୍କୁ ଫରୱାର୍ଡ କରିବ, ଯୋଉଟା ଯଥାର୍ଥତା ନଥିଲା। ଆରାମସେ ଇନକ୍ୱାରି କରିକି ମଧ୍ୟ କରିପାରିଥାନ୍ତା।
ତଥ୍ୟ ପ୍ରମାଣ ସଂଗ୍ରହ କରିଥାନ୍ତା, ତାପରେ ତଦନ୍ତ ଆଗକୁ ବଢ଼ାଇଥାନ୍ତା। ଏବେ ଯେଉଁ ପୋଲିସର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ତଦନ୍ତ କରାଯାଇଛି, ୟାକୁ ଆପଣ କେମିତି ବିଶ୍ଳେଷଣ କରିବେ? ଏବଂ ଇଏ ଯେଉଁ ଆଇନଗତ ପ୍ରକ୍ରିୟା ରହୁଛି, ରିମାଣ୍ଡରେ ଅଣାଯିବା କଥା ଚର୍ଚ୍ଚା ହେଉଛି, ଇଏ ପୋଲିସ ଯେଭଳି ଭାବରେ ଚୁପ୍ ବସିଛି ଏବଂ ବଡ଼ବଡ଼ିଆଙ୍କ ନାଁ ସାମ୍ନାକୁ ଆସୁନି, ୟା ପଛରେ ଆପଣ କ'ଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଯାହା ମୁଁ କହୁଛି, ତ ନିଶ୍ଚିତରେ ପୋଲିସ ଚାହୁଁଛି ଯେ ପ୍ରପରଲି ଇନଭେଷ୍ଟିଗେସନ ନ ହଉ ବା ଇନଭେଷ୍ଟିଗେସନ କରି ସେଇ ଯୋଉ ତରବରିଆ ଭାବରେ ଯାହାକୁ ମହିଳା ଜଣଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ ବା ତାଙ୍କର ସହଯୋଗୀ ଜଣେ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ କରିଦବ ଏବଂ ସବୁଦିନ ପାଇଁ ମେନ୍ ଯାହାଠାରୁ ସେ ପଇସା ଯାଇଛି, କାରଣ ଯୋଉ ଲୋକ ପାଖରେ ସେ କଳା ପଇସା ସେମିତି ଅଛି, ସେ ଲୋକ ହିଁ ଦେଇଛି, ତ ସେ କଳା ପଇସାଟା କୋଉଠୁ ଆସିଲା, ସେ ଦିଗରେ ମଧ୍ୟ ତଦନ୍ତ ହବା କଥା। ଏବଂ ସେ ଯୋଉ କ୍ରାଇମ କଲା।
ଅର୍ଥାତ୍ ଶ୍ରୀଯୁକ୍ତ ଚାନ୍ଦ, ଇଏ ଗୋଟେ ଚାପ ରହୁଛି ହୁଏତ ପୋଲିସ ଉପରେ, ଯାହାକୁ ନେଇକି ତଦନ୍ତ ଯୋଉ ଦିଗରେ ଯିବାର କଥା ସେହି ଦିଗରେ ତଦନ୍ତ ଯାଇପାରୁନାହିଁ। ଧନ୍ୟବାଦ। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।